ମାଲକାନଗିରି ମାଥିଲିରେ କାଳବୈଶାଖୀର ତାଣ୍ଡବ। ଭାଙ୍ଗିଲା ଘରଦ୍ୱାର, ଉପୁଡ଼ିଲା ବଡ଼ ବଡ଼ ଗଛ। ଜୟପୁର ରାସ୍ତାରେ ଯାତାୟାତ ବ୍ୟାହତ। ସେପଟେ ତାପମାତ୍ରାରେ ସାମାନ୍ୟ ହ୍ରାସ, 40 ଡିଗ୍ରୀ ଉପରେ 10 ସହର। କରୋନା କମ୍ବ୍ୟାକ୍, ଦେଶରେ ଧୀରେ ଧୀରେ ଉଠୁଛି ସଂକ୍ରମଣ ଗ୍ରାଫ। ରାଜ୍ୟ ପାଇଁ ସ୍ଥିତି ନିୟନ୍ତ୍ରଣ, 2 ଅଙ୍କ ତଳେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ଆଗାମୀ 3ରୁ 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। ସେପଟେ 5ରୁ 12 ବର୍ଷୀୟଙ୍କୁ କର୍ବେଭାକ୍ସ ଟିକା ଦେବା ପାଇଁ କେନ୍ଦ୍ରକୁ ଡିସିଜିଆଇର ସୁପାରିଶ। ରାଜଧାନୀରେ ସକ୍ରିୟ ପିଲାଚୋର, ଆଖି ପିଛୁଳାକେ ଶିଶୁଙ୍କୁ କରୁଛନ୍ତି ଗାଏବ। ଶିଖରଚଣ୍ଡୀ ବସ୍ତିରୁ 5 ଦିନ ତଳେ ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଅଭିଯୁକ୍ତକୁ ଗିରଫ ସହିତ ଉଦ୍ଧାର ଶିଶୁକୁ ପରିବାରକୁ ହସ୍ତାନ୍ତର। ଜଣାପଡ଼ିନି ପିଲା ଚୋରିର କାରଣ। ନିୟମ କଡ଼ାକଡ଼ି ଚାଲିଛି, ଜୋରଦାର ଚେକିଂ। ସ୍କୁଲ ବସ୍ ଏବଂ ଅଟୋର ଫିଟନେସ୍, ଇନ୍ସୁରାନ୍ସ, ପଲ୍ୟୁସନ୍ ସହିତ ଓଭରଲୋଡିଂ ଯାଞ୍ଚ କରୁଛି ପରିବହନ ବିଭାଗ। ଭୁବନେଶ୍ୱରରେ ମୋଟା ଅଙ୍କର ଫାଇନ୍। ଜୟପୁର, ରାଉରକେଲା ଏବଂ ଢେଙ୍କାନାଳରେ ମଧ୍ୟ ଧରପଗଡ଼। ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ। ସକାଳୁଆ ସ୍କୁଲ ହୋଇଥିଲେ ବି ଫେରିଲା ବେଳେ ଖରାରେ ସିଝୁଛନ୍ତି ପିଲା। ସେପଟେ ତାତିକୁ ଦେଖି ସ୍କୁଲଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅଭିଭାବକ କହିଲେ ତାତି ବଢ଼ିଲେ ସ୍କୁଲ ବନ୍ଦ ପାଇଁ ହେବ ଦାବି। ଶ୍ରୀମନ୍ଦିର ଐତିହ୍ୟ କରିଡର କାର୍ଯ୍ୟକୁ ସଂସଦୀୟ କମିଟିର ଗ୍ରୀନ୍ ସିଗ୍ନାଲ। କହିଲେ ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣର ରହିଛି ଆବଶ୍ୟକତା, ସହଯୋଗ କରୁ ଏଏସ୍ଆଇ। ସେପଟେ ହାଇକୋର୍ଟରେ ହେଲା ଶୁଣାଣି। ମିଳିତ ଅନୁଧ୍ୟାନ କରି ସାନି ରିପୋର୍ଟ ଦେବା ପାଇଁ ଉଭୟ ରାଜ୍ୟ ସରକାର ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ। ଏବଂ ସହର ପ୍ରତିନିଧିମାନଙ୍କୁ ମୁଖ୍ୟମନ୍ତ୍ରୀ ଶିଖାଇବେ ଶାସନ କଳା। ମହାନଗର ଏବଂ ପୌରାଞ୍ଚଳକୁ ସରସ ସୁନ୍ଦର କରିବା ପାଇଁ ନବନିର୍ବାଚିତ ମେୟର ଏବଂ ପୌରାଧ୍ୟକ୍ଷଙ୍କୁ ଦେବେ ଟିପ୍ସ। 25 ଏବଂ 26 ତାରିଖରେ ଲୋକସେବା ଭବନରେ ହେବ ଦୁଇ ଦିନିଆ କର୍ମଶାଳା। ନବୀନଙ୍କ ମାର୍ଗଦର୍ଶନକୁ ଅପେକ୍ଷା।